ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଦେବ୍ସ ମ୍ୟାଥ୍ କ୍ଲାସ୍କୁ।
ଆଜିର କ୍ଲାସରେ କରିବା ତମର ନବମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ଅନୁଶୀଳନୀ 1 ବିର ଖ ବିଭାଗ। ଖ ବିଭାଗ କରିବା ଆଗରୁ ତୁମକୁ ଏଇ ଚାରୋଟି ଯେଉଁ ରହିଛି, ଅନୁପୂରକ କୋଣ କାହାକୁ କୁହାଯାଏ, ପରିପୂରକ କୋଣ, ସନ୍ନିହିତ ଅନୁପୂରକ କୋଣ, ସନ୍ନିହିତ ପରିପୂରକ କୋଣ, ଏଇଗୁଡ଼ାକ କାହାକୁ କୁହାଯାଏ ତୁମେ ଜାଣିବା ନିହାତି ଆବଶ୍ୟକ। ତ ଚାଲ ପ୍ରଥମ କରିବା ଅନୁପୂରକ କୋଣ। ଅନୁପୂରକ କୋଣ କାହାକୁ କୁହାଯାଏ ଯେ ଦୁଇଟି କୋଣର ପରିମାଣ ସମଷ୍ଟି, ଦୁଇଟି କୋଣ ପରିମାଣ ସମଷ୍ଟି କେତେ ଡିଗ୍ରୀ ହେଲେ? 90 ଡିଗ୍ରୀ ହେଲେ। ଧରାଯାଉ ଗୋଟିଏ କୋଣର ପରିମାଣ ଯଦି 30 ଡିଗ୍ରୀ ହବ, ଅନ୍ୟ କୋଣ ପରିମାଣ 60 ଡିଗ୍ରୀ ହବ। 60 ଡିଗ୍ରୀ ପ୍ଲସ୍ 30 ମିଶି କ'ଣ ହେଲା? 90 ଡିଗ୍ରୀ। 70 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ ସମାନ 90 ଡିଗ୍ରୀ। ତାହେଲେ ଆମେ କହିପାରିବା କ'ଣ? 30 ଡିଗ୍ରୀର ଅନୁପୂରକ କୋଣ କିଏ? 60 ଡିଗ୍ରୀ। ବା 60 ଡିଗ୍ରୀର ଅନୁପୂରକ କୋଣ କିଏ? 30 ଡିଗ୍ରୀ। 70 ଡିଗ୍ରୀର ଅନୁପୂରକ କୋଣ କିଏ? 20 ଡିଗ୍ରୀ। ଆଉ 20 ଡିଗ୍ରୀର ଅନୁପୂରକ କୋଣ କିଏ? 70 ଡିଗ୍ରୀ। ତ ଏହା ବାହାର କରିବା କେମିତିକା? ଧରାଯାଉ ଗୋଟିଏ କୋଣ ପରିମାଣ ତୁମକୁ ଦେଲା 35 ଡିଗ୍ରୀ, ତାହେଲେ ଏହାର ଅନୁପୂରକ କୋଣ କେମିତି ବାହାର କରିବା? 90ରୁ ଆମେ କ'ଣ କରିବା? 35 ବିୟୋଗ କରିଦେଲେ ଆମେ ପାଇବା 65, ସରି, 55, 55 ପାଇବା। ଏଇଟା ହେଉଛି କ'ଣ ତୁମର ଅନୁପୂରକ କୋଣ। ଏହା କୁହାଯାଏ ଅନୁପୂରକ କୋଣ। ସେଇଭଳି ଯିବା ପରିପୂରକ କୋଣକୁ। ପରିପୂରକ କୋଣ କାହାକୁ କୁହାଯାଏ? ପରିପୂରକ କୋଣ କାହାକୁ କହିବା? ଯେମିତି ଅନୁପୂରକ କୋଣ ଦୁଇଟି କୋଣ ମିଶିକି 90 ଡିଗ୍ରୀ ହୁଏ, ପରିପୂରକ କୋଣ ଦୁଇଟି କୋଣ ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତାହେଲେ ଉଦାହରଣ ଯଦି ଆମେ ନେବା, ଗୋଟେ ଯଦି 120 ଡିଗ୍ରୀ ନେବା, ତାହେଲେ ଅନ୍ୟଟି କେତେ ହେବ? 60 ଡିଗ୍ରୀ। ଗୋଟେ 140 ଡିଗ୍ରୀ ନେଲେ ଅନ୍ୟଟି କେତେ ହେବ? 40 ଡିଗ୍ରୀ। ଗୋଟିଏ 100 ଡିଗ୍ରୀ ନେଲେ ଅନ୍ୟଟି କେତେ ହେବ? 80 ଡିଗ୍ରୀ। ତାହେଲେ 60 ହଉ, 60ର ପରିପୂରକ କୋଣ କିଏ? 120 ଡିଗ୍ରୀ। ଆଚ୍ଛା, 140ର ପରିପୂରକ କିଏ? 40 ଡିଗ୍ରୀ। ଆଉ 80ର ପରିପୂରକ କିଏ? 100 ଡିଗ୍ରୀ। ସେମିତି ଯେଉଁ କୌଣସି ଗୋଟେ କୋଣ ଦେଇଥିବ, ଧରାଯାଉ ତୁମକୁ ଦେଇଛି 100 ଡିଗ୍ରୀ, ତାହେଲେ ଏହାର ପରିପୂରକ କୋଣ ବାହାର କରିବାକୁ ହେଲେ ଆମେ କ'ଣ କରିବା? 100, ସରି, 180 ମାଇନସ୍ 100 ଡିଗ୍ରୀ। ତାହେଲେ ଧରାଯାଉ ଏକ୍ସ ଦେଇଛି, ତାହେଲେ ଏକ୍ସ ର ପରିପୂରକ କୋଣ କିଏ ହେବ? ଏକ୍ସ ର ପରିପୂରକ କୋଣ କିଏ ହେବ? 180 ଡିଗ୍ରୀ ମାଇନସ୍ ଏକ୍ସ ହେଉଛି ଏକ୍ସ ର ପରିପୂରକ କୋଣ। ଇଏ ରହିଲା ଅନୁପୂରକ କୋଣ, ପରିପୂରକ। ଅନୁପୂରକ କୋଣର ଡେଫିନେସନ ହେଉଛି ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହୁଏ ତାକୁ ଅନୁପୂରକ କୋଣ କୁହାଯାଏ। ଏବଂ ପରିପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ପରିମାଣ ସମଷ୍ଟି ମିଶି ଯଦି 180 ଡିଗ୍ରୀ ହୁଏ ତାକୁ ଆମେ କ'ଣ କୁହାଯାଏ? ପରିପୂରକ କୋଣ ଆମେ କହିବା। ଆଚ୍ଛା, ଆମେ ଅନୁପୂରକ କୋଣ ପଢିଦେଲେ, ପରିପୂରକ କୋଣ ପଢିଦେଲେ, ଏବେ କ'ଣ ପଢିବା? ସନ୍ନିହିତ ଅନୁପୂରକ, ସନ୍ନିହିତ ପରିପୂରକ। ସନ୍ନିହିତ ଅନୁପୂରକ ଆମେ କାହାକୁ କହିବା? ଧରାଯାଉ ତୁମକୁ ସନ୍ନିହିତ ଅନୁପୂରକ କହିଛି, ମୁଁ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବି। ଇଏ ଧର ଏ, ଇଏ ବି, ଇଏ ସି। ଏଇଟା ହେଉଛି ତୁମର କେତେ ଡିଗ୍ରୀ? 90 ଡିଗ୍ରୀ। କିନ୍ତୁ ଏଠାରେ ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କରିବି, ଧରାଯାଉ ଆମେ ଦେବି ଡି। ଧରାଯାଉ ତୁମର ଡି ବି ସି କୋଣ, ଏଇ କୋଣଟା ଧରାଯାଉ ତୁମକୁ ଦେଇଛି ଧରାଯାଉ 30 ଡିଗ୍ରୀ, ଠିକ ଅଛି। ତାହେଲେ ଏଇ କୋଣଟା ଯେହେତୁ ଏଇଟା ଟୋଟାଲଟା 90 ଡିଗ୍ରୀ, ତାହେଲେ ଇଏ 30 ଡିଗ୍ରୀ, ଇଏ କେତେ ହେବ? 60 ଡିଗ୍ରୀ ହେବ। ତ ଦୁଇଟା କୋଣ ମିଶିକି କ'ଣ ହେଲା? 90 ଡିଗ୍ରୀ ହେଲା। ତାହେଲେ ଅନୁପୂରକ କୋଣ ହେଲା ଏଇଟା। ତ ସନ୍ନିହିତ ଅନୁପୂରକ କୋଣ କହୁଛି ଦୁଇଟି ପାଖାପାଖି କୋଣ, ଗୋଟିଏ ରେଖାଖଣ୍ଡ ଦ୍ୱାରା, ଗୋଟିଏ କୋଣ ଯଦି ଗୋଟିଏ ରେଖାଖଣ୍ଡ ଦ୍ୱାରା ବିଭାଜିତ ହେଉଥିବ ଏବଂ ସେଇ ଦୁଇଟି କୋଣ ସମଷ୍ଟି ଯଦି 90 ଡିଗ୍ରୀ ହେଉଥିବ, ତାହାକୁ ଆମେ କ'ଣ କହିବା? ସନ୍ନିହିତ ଅନୁପୂରକ। ସେଇଭଳିଆ ସନ୍ନିହିତ ପରିପୂରକ କାହାକୁ କହିବା? ଗୋଟିଏ ରେଖାଖଣ୍ଡ ଉପରେ ଗୋଟେ ରଶ୍ମି ଯଦି ଆମେ ଅଙ୍କନ ଛେଦ କରିବା, ତାହେଲେ ଏଇ ଯୋଉ ଧର ଏ ଓ ବି, ଇଏ ଧରାଯାଉ ସି, ତା ଏଇ ଯୋଉ ରେଖାଖଣ୍ଡ ଅଙ୍କନ ହେଲା, ଧର ଇଏ ଯଦି 120 ଡିଗ୍ରୀ ହୁଏ, ତାହେଲେ ଇଏ କେତେ ହେବ? 60 ଡିଗ୍ରୀ। ତ 120 60 ମିଶି କ'ଣ ହେଲା? 180 ଡିଗ୍ରୀ। ଯେହେତୁ ଏକା ଭୂମି ଉପରେ, ଏକା ରେଖାଖଣ୍ଡ ଉପରେ ଗୋଟିଏ ରଶ୍ମି ଅଙ୍କନ ହେଇଛି, ଏହା ପାଖାପାଖି କୋଣ ଦୁଇଟା ମିଶିକି କ'ଣ ହେଲା? 180 ଡିଗ୍ରୀ। ସେଇପାଇଁ ଏହାକୁ କ'ଣ କୁହାଯାଏ? ସନ୍ନିହିତ ପରିପୂରକ କୋଣ। ତ ଏବେ ଚାଲ ଯିବା ପ୍ରଶ୍ନ ଉତ୍ତରକୁ। ସେ କହିଛି କ'ଣ ଯେ 8 ନମ୍ବର I ତୁମର କହିଛି, 8 ନମ୍ବର I ତୁମର କ'ଣ କହିଛି? ମେଜରମେଣ୍ଟ ଆଙ୍ଗେଲ ABC କୋଣ ସମାନ ଏକ୍ସ। ମେଜରମେଣ୍ଟ ଆଙ୍ଗେଲ ABC କୋଣ ସମାନ ଏକ୍ସ ଏବଂ ମେଜରମେଣ୍ଟ ଆଙ୍ଗେଲ, ତାହେଲେ ଆମେ ଏଠି ଚିତ୍ର ଯଦି କରିଦେବା, ଏ ବି ସି କୋଣ ଏଇଟା କେତେ ଦେଇଛି? ଏକ୍ସ। ଏବଂ ଆଉ ଗୋଟେ କ'ଣ ଦେଇଛି? ମେଜରମେଣ୍ଟ ଆଙ୍ଗେଲ ଏ ଓ ବି କୋଣ, AOB, ଏଇ AOB କୋଣର କ'ଣ କହିଛି ସିଏ? ତାର ଅନୁପୂରକ କୋଣ ପରିମାଣ କେତେ? 2x degree. ୟାର ଅନୁପୂରକ ତାହେଲେ AOB କୋଣର ଅନୁପୂରକ କୋଣ କେତେ ହେଇଛି? 2x degree. ଆଚ୍ଛା, ତାହେଲେ AOB କୋଣର ପରିମାଣ କେତେ? ତାହେଲେ ଅନୁପୂରକ କୋଣ ପରିମାଣ କେତେ? 90 degree minus x। ଆଚ୍ଛା, ତାହେଲେ ଲେଖିବ 90 ଡିଗ୍ରୀ ମାଇନସ୍ x ସମାନ କେତେ ଦେଇଛି? 2x degree. ତାହେଲେ ଲେଖିବ କ'ଣ? ୟା ଆଗରୁ ତୁମେ ଲେଖିଦବ, ଯେହେତୁ ତୁମକୁ ଏହା x ରେ ଦେଇଛି, ତାହେଲେ ଲେଖିବ ଲେଟ୍ AOB କୋଣ ସମାନ କେତେ? X। ତାହେଲେ ଏହାର ଅନୁପୂରକ କୋଣ କିଏ ହେବ? 90 ମାଇନସ୍ x ଦେଇଛି। ଆଚ୍ଛା, ଏ ଅନୁପୂରକ କୋଣ ମାନ କେତେ ଦେଇଛି ତୁମର? 2x ଦେଇଛି। ତାହେଲେ implies that 90 minus x equal to 2x. That implies 2x plus x equal to 90, implies that 3x equal to 90 and then x equal to 90 by 3, that equal to 30 degree. ତୁମକୁ ସେ x ମାନ ବାହାର କରିବାକୁ କହିଛି, ତାହେଲେ x ମାନ କେତେ ବାହାରିଲା? 30 ଡିଗ୍ରୀ ବାହାରିଲା। 8 ନମ୍ବର 2I କ'ଣ କହିଛି? ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣରୁ 2 ଗୁଣରୁ 18 ଅଧିକ ହେଲେ କୋଣଟିର ପରିମାଣ କେତେ ନିର୍ଣ୍ଣୟ କର। ବହୁତ ସହଜ କ୍ୱେଶ୍ଚନ। କ'ଣ କରିବ? ଧରିବ ଲେଟ୍ ବା ଧରାଯାଉ ଗୋଟିଏ କୋଣର ପରିମାଣ x degree. ଆଚ୍ଛା, ଏହାର ପରିପୂରକ କୋଣ କେତେ ହେବ? ମୁଁ ପ୍ରଥମରୁ କହିଦେଇଛି। ତ x ର ପରିପୂରକ କେତେ ହେବ? 180 ଡିଗ୍ରୀ ମାଇନସ୍ x। ଦେଖ, ଏହାର ପରିପୂରକ କୋଣ ସମାନ 180 ଡିଗ୍ରୀ ମାଇନସ୍ x। ତୁମ ସର୍ତ୍ତ କ'ଣ କହିଛି ଦେଖ। ସର୍ତ୍ତ ତୁମକୁ କହିଛି ଯେ ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣରୁ 2 ଗୁଣ ରୁ କେତେ? 18 ଅଧିକ। ତାହେଲେ ଲେଖିବ ପ୍ରଶ୍ନ ଅନୁସାରେ ତାହେଲେ ପରିପୂରକ କୋଣର 2 ଗୁଣ, ତାହେଲେ 2 ଗୁଣନ 180 ଡିଗ୍ରୀ ମାଇନସ୍ x ର କେତେ ଅଧିକ? 18 ଅଧିକ ହେଲେ ଯାଇ କାହା ସହ ସମାନ ହେବ? x ସହିତ ସମାନ ହେବ। ଏହାର ପରିମାଣ ପରିପୂରକ କୋଣର ପରିମାଣର 2 ଗୁଣରୁ 18 ଅଧିକ, ତାହେଲେ ଇକ୍ୱାଲ ଟୁ x। ତାହେଲେ ୟାକୁ ଆମେ ସମାଧାନ କରିଦେବା। 2ର 180 ଗୁଣ ଦେଲେ କ'ଣ ବଣ୍ଟନ ନିୟମ ଗୁଣ ଦେବା। 2 ଗୁଣ 180 360 ଡିଗ୍ରୀ ବିୟୋଗ 2x plus 18 ସମାନ x। ତାହେଲେ ଇମ୍ପ୍ଲାଇଜ that 360 plus 18 ହେଲା 378 ଡିଗ୍ରୀ, ମାଇନସ୍ ଟୁଟା ପଡ଼ିଲେ ପ୍ଲସ୍ 2x ହେଇଯିବ, x plus 2x, implies that x plus 2x 3x ସମାନ 378 ଡିଗ୍ରୀ, implies that x ସମାନ 378 by 3, that equal to 126 degree. ଅତଏବ କୋଣଟିର ପରିମାଣ 126 ଡିଗ୍ରୀ। 8 ନମ୍ବର 3I ସେଇଭଳିଆ କହିଛି। କ'ଣ କହିଛି? ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ନିଶ୍ଚିତ କର। ତାହେଲେ ଲେଟ୍ ଧରାଯାଉ, ଲେଟ୍ ଗୋଟିଏ କୋଣର ପରିମାଣ x degree. ତାହେଲେ ଏହାର ପରିପୂରକ କୋଣ କଥା କହିଛି, ତାହେଲେ ଏହାର ପରିପୂରକ କୋଣ ବାହାର କରିଦେବା। ତାହେଲେ ଏହାର ପରିପୂରକ କୋଣ କେତେ ହେଲା? 180 degree minus x। Very simple. ସର୍ତ୍ତ କ'ଣ କହିଛି? ଏଇ x ଟା କେତେବେଳେ ଆସ ସମାନ ହେବ? ଯେତେବେଳେ ଏଫ ଏକ ବିଭକ୍ତ ପାଞ୍ଚ ଅଂଶ, ମାନେ ଏକ ପଞ୍ଚମାଂଶ, ମାନେ ଏକ ବିଭକ୍ତ ପାଞ୍ଚ। ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚେନ୍, ମତେ ପ୍ରଶ୍ନ ଅନୁସାରେ ବି ଲେଖିପାରିବ, ଆକର୍ଡିଂ ଟୁ କ୍ୱେଶ୍ଚେନ୍ 1 ବିଭକ୍ତ 5, ଏକ ପଞ୍ଚମାଂଶ ମାନେ 1 ବିଭକ୍ତ 5, 1 ବିଭକ୍ତ 5 ଗୁଣନ 180 ଡିଗ୍ରୀ ମାଇନସ୍ x, ମାନେ ପରିପୂରକ କୋଣର ଏକ ପଞ୍ଚମାଂଶ କହିଛି। ତାହେଲେ ଏହାର ର ମାନେ ଗୁଣନ 180 ଡିଗ୍ରୀ ମାଇନସ୍ x ର ଏକ ପଞ୍ଚମାଂଶକୁ ଏଇଭଳିଆ ଲେଖିବା, ଶହେ କେତେ ହେବ? ଏକ୍ସ। ନେକ୍ସଟ ସମାଧାନ କରିଦେବା। 180 ଡିଗ୍ରୀ ଏଠି ରହିଲେ, 180 ଡିଗ୍ରୀ ଏଇଠି ମାଇନସ୍ ଏକ୍ସ ଏଇଠି ଥାଉ, ଏଇ 5 ଏଠି ଗୁଣ କେତେ ହେଇଯିବ? 5x। ତାହେଲେ implies that 5x plus 180 degree minus x ତାର ପଡ଼ିଲେ ପ୍ଲସ୍ ଏକ୍ସ ହେଇଯିବ, 5x plus x।
That implies that 5x plus x is 6x ସମାନ 180 degree, implies that x equal to 180 degree by 6, that equal to 30 degree। ମାନେ ଅତଏବ କୋଣଟିର ପରିମାଣ 30 ଡିଗ୍ରୀ। ଆମକୁ କେତେ x ଟି କୋଣଟି ଧରିଥିଲେ, ତାହେଲେ x ର ପରିମାଣ କେତେ ହେଲା? 30 ଡିଗ୍ରୀ। ତାହେଲେ କୋଣଟିର ପରିମାଣ କେତେ? 30 ଡିଗ୍ରୀ। 8 ନମ୍ବର ଆଇଭି କଣ କହିଛି? ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ ଅନୁପାତ 4:5। ମାନେ 8 ନମ୍ବର ଆଇଭି କଣ କହିଛି? ଚିତ୍ର କରିଦେଲେ ତୁମକୁ ସୁବିଧା ହବ। ସନ୍ନିହିତ ପରିପୂରକ କୋଣ ଚିତ୍ର ମୁଁ କହିଦେଇଥିଲି। ଏଇଟା ଏବଂ ଏଇଟା ହଉଛି ସନ୍ନିହିତ ପରିପୂରକ। 4:5 ହେଲେ କୋଣ ଦ୍ୱୟ ପରିମାଣ ନିର୍ଣ୍ଣୟ କର। ଆଚ୍ଛା, ଯେହେତୁ 4:5 ଦେଇଛି, ଗୋଟିଏକୁ 4x ଧରାଯାଉ, ଇଏ ହେଉଛି 4x ଏବଂ ଇଏ ହେଉଛି 5x। ଲେଟ୍ ଗୋଟିଏ କୋଣର ପରିମାଣ 4x, ଅନ୍ୟ କୋଣଟି 5x। ତୁମକୁ କଣ କହିଛି? ଦୁଇଟି ସନ୍ନିହିତ ପରିପୂରକ କହିଛି। ତାହେଲେ ଏଇ ଦୁଇଟା ସନ୍ନିହିତ ପରିପୂରକ, ଏ ଦୁଇଟା ସମଷ୍ଟି କେତେ ଡିଗ୍ରୀ ହବ? 180 ଡିଗ୍ରୀ। ତାହେଲେ ଲେଖିବ according to question 4x plus 5x equal to 180, implies that 4x plus 5x and 9x equal to 180, implies that x equal to 9 ଟା ଏଠି ଗୁଣନ ହେଇଛି, ତାରପରେ କଣ ଭାଗ ହେଇଯିବ, ତାହେଲେ 180 by 9, ତାହେଲେ x equal to କେତେ ହେଲା? 20 ଡିଗ୍ରୀ। ସେ ତ ମାଗିଛି କଣ? ମାଗିଛି କୋଣଟିର ପରିମାଣ, କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କର। ଆଚ୍ଛା, ଗୋଟିଏ କୋଣ କେତେ? 4x। ତାହେଲେ ଏଠି ବାହାର କରିଦବ ଗୋଟିଏ କୋଣ 4x ସମାନ 4 ଗୁଣନ 20 କେତେ ହେଲା? 80 ଡିଗ୍ରୀ। ତାହେଲେ ଅନ୍ୟଟି କେତେ କହିଛି? 5x କହିଛି। ଅନ୍ୟ ଲେଖିବ 5x ମାନେ 5 ଇଣ୍ଟୁ 20 ହେଲା 100 ଡିଗ୍ରୀ। ଦେଖ, ଏ 100 ଡିଗ୍ରୀ ପ୍ଲସ୍ 80 ଡିଗ୍ରୀ ମିଶି କେତେ ହେଉଛି? 180 ଡିଗ୍ରୀ। ତାହେଲେ ଦେଖ, 4x plus 5x ମିଶି କେତେ ହେଉଥିଲା? 180 ଡିଗ୍ରୀ। ତାହେଲେ ଆମ ଆନ୍ସରଟି କ'ଣ ଅଛି? ଠିକ ଅଛି। ତାହେଲେ ତୁମେ ଅତଏବ ଲେଖିଦବ ଦୁଇଟି କୋଣର ପରିମାଣ 80 ଡିଗ୍ରୀ ଏବଂ 100 ଡିଗ୍ରୀ। ତୋର 8 ନମ୍ବର ଭି କଣ କହିଛି? ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ସେଇଭଳିଆ କରିବ। ଲେଟ୍ ଗୋଟିଏ କୋଣର ପରିମାଣ x degree. ବହୁତ ସହଜ କ୍ୱେଶ୍ଚେନ୍, ଆରାମସେ ତୁମେ ନିଜେ କରିପାରିବ। ତାହେଲେ ଏହାର ପରିପୂରକ କୋଣ କହିଛି, ତୁମେ ମାନେ ଜାଣିଛ ଏହାର ପରିପୂରକ କୋଣ କେତେ ହେବ। ତାହେଲେ ଲେଖିବ ଏହାର ପରିପୂରକ କୋଣ କେତେ ହେବ? 180 ଡିଗ୍ରୀ ମାଇନସ୍ ଏକ୍ସ। ଆଚ୍ଛା, ତୁମକୁ ସର୍ତ୍ତ କଣ କହିଛି ଯେ ଏଇ ଏକ୍ସ ଟା କେତେବେଳେ ୟା ସହ ସମାନ ହବ? ଯେତେବେଳେ ଏଇ ପରିପୂରକ କୋଣର ରୁ 20 ଡିଗ୍ରୀ ଏହା କମ ହବ। ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚେନ୍ ଲେଖିବ, according to question 180 degree minus x minus 20 ସମାନ କେତେ? ଏକ୍ସ ଡିଗ୍ରୀ। ସେ କହିଛି ଯାହା, ତ ଗୋଟିଏ କୋଣ ପରିମାଣ ଏହାର ପରିପୂରକ କୋଣ ପରିମାଣରୁ 180 ପରିମାଣରୁ 20 ଡିଗ୍ରୀ କମ। ମାନେ ଆମେ ଏହାର ପରିପୂରକ କୋଣ 180 ତ 20 କମ ମାନେ 20 ବିୟୋଗ କରିଦେବା। ମାନେ ଏହାକୁ ସମାଧାନ କରିବା ଚାଲ। ତାହେଲେ 180ରୁ 20 ଗଲେ 160 degree, plus minus x ତାର ଗଲେ ପ୍ଲସ୍ ଏକ୍ସ, ଏକ୍ସ ପ୍ଲସ୍ ଏକ୍ସ, ମାନେ ଇମ୍ପ୍ଲାଇଜ that 2x ସମାନ 160 ଡିଗ୍ରୀ, ଏକ୍ସ ସମାନ 160 by 2, that equal to 80 degree। ତାହେଲେ ଅତଏବ କୋଣଟିର ପରିମାଣ କେତେ? 80 ଡିଗ୍ରୀ। 8 ନମ୍ବର ଭିଆଇ କଣ କହିଛି? ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ ଅନ୍ତର 30 ଡିଗ୍ରୀ। ତାହେଲେ ଦୁଇଟି ସନ୍ନିହିତ ପରିପୂରକ କହିଛି। ଇଏ ଧର ଏ ଓ ବି ସି, ଏଇ ଦୁଇଟା ହଉଛି ସନ୍ନିହିତ ପରିପୂରକ। ତାହେଲେ ଗୋଟିଏ ଏକ୍ସ ହେଲେ ଆଉ ଗୋଟେ କେତେ ହେବ? 180 ମାଇନସ୍ ଏକ୍ସ। ତାହେଲେ ଲେଖିଦେବ କଣ? 8 ନମ୍ବର ଭିଆଇ, ଲେଟ୍ ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ। ତାହେଲେ ଏହାର ପରିପୂରକ କୋଣ କେତେ ହେବ? 180 ଡିଗ୍ରୀ ମାଇନସ୍ ଏକ୍ସ। ତାହେଲେ ଲେଖିବ ଏହାର ପରିପୂରକ କୋଣ କେତେ ହେବ? 180 degree minus X. ତାହେଲେ ତୁମକୁ କ'ଣ କହିଛି ସିଏ? ତାହେଲେ ଏମାନଙ୍କର ଅନ୍ତର ସନ୍ନିହିତ ପରିପୂରକ, ଏଇ ଦୁଇଟି କୋଣର ଅନ୍ତର କେତେ ଦେଇଛି ତୁମକୁ? 30 ଡିଗ୍ରୀ। ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚେନ୍ ଲେଖିଦେବ, ପ୍ରଶ୍ନାନୁସାରେ ବା according to question x minus 180 degree minus x ସମାନ କେତେ? 30 ଡିଗ୍ରୀ। ମାନେ ଏଇ ଅନ୍ତର ମାନେ କ'ଣ? ଅନ୍ତର ମାନେ ହଉଛି ବିୟୋଗ ଫଳ, ହେଲା କି? ତାହେଲେ ଆମେ ବନ୍ଧନୀ ଉଠେଇଦେବା ଏକ୍ସ ମାଇନସ୍ 180 ଡିଗ୍ରୀ। ବନ୍ଧନୀ ଉଠିଲେ କ'ଣ ହୁଏ? ଆମେ ଚିହ୍ନ ଚେଞ୍ଜ, ମାଇନସଟା ଗୁଣିଯିବ, ମାଇନସ୍ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ ଏକ୍ସ ହେଇଯାଏ। ସମାନ କେତେ? 30 ଡିଗ୍ରୀ। ତାହେଲେ implies that x plus x ହେଲା 2x minus 80 ଟାର 180 ଟାର ପଡ଼ିଲେ ପ୍ଲସ୍ 180, 30 ଡିଗ୍ରୀ ପ୍ଲସ୍ 180। ତାହେଲେ 2x ସମାନ 210 ଡିଗ୍ରୀ। ତାହେଲେ implies that x ସମାନ 210 by 2, that equal to 105 degree. ସେ ମାଗିଛି କ'ଣ ତୁମକୁ? କୋଣଟିର ପରିମାଣ ନିର୍ଣ୍ଣୟ କର। ତାହେଲେ ଅତଏବ କୋଣଟିର ପରିମାଣ କେତେ? କୋଣ ଦ୍ୱୟର ମାଗିଛି, ମାନେ ଗୋଟିଏ ଏକ୍ସ, ଗୋଟିଏ କୋଣ ପାଇଗଲେ ଏକ୍ସ। ତାହେଲେ ଅନ୍ୟ କୋଣଟି ଲେଖିବା। ଅନ୍ୟ କୋଣଟି 180 ମାଇନସ୍ ଏକ୍ସ, ତାହେଲେ 180 ମାଇନସ୍ 105, that equal to 75 degree. ତାହେଲେ ଦୁଇଟି କୋଣ ଆମେ 8 ନମ୍ବର V2I ତମର କ'ଣ କହିଛି ଯେ ଦୁଇଟି କୋଣର ଗୋଟିଏ କୋଣ ପରିମାଣ ତାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ଏହା 8 ନମ୍ବର 3I ଭଳିଆ। ସେଠି ଦେଇଥିଲା ତୁମର ପରିପୂରକ କୋଣ, ଏଠି ଦେଇଛି କ'ଣ ତୁମର ଅନୁପୂରକ କୋଣ। ଚାଲ କରିବା। ଲେଟ୍ ସେଭଳିଆ କରିବ। ଲେଟ୍ ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ତାହେଲେ ଏହାର ଅନୁପୂରକ କୋଣ କେତେ ହେବ? ଏହାର ଅନୁପୂରକ କୋଣ ପରିମାଣ ହେବ 90 ଡିଗ୍ରୀ ମାଇନସ୍ ଏକ୍ସ। ଲେଖିବ ଏହାର ଅନୁପୂରକ କୋଣ ସମାନ 90 ଡିଗ୍ରୀ ମାଇନସ୍ ଏକ୍ସ। ସର୍ତ୍ତ କ'ଣ କହିଛି? ଏଇ ଏକ୍ସ ଟି କେତେବେଳେ ସମାନ ହବ? ଯେତେବେଳେ ଏହାର ଅନୁପୂରକ କୋଣର ଏକ ପଞ୍ଚମାଂଶ ହବ। ଅର୍ଥାତ୍ ଲେଖିବ, ଅର୍ଥାତ୍ according to question 1/5, ଏକ ପଞ୍ଚମାଂଶ ମାନେ 1/5 ଗୁଣନ 90 ଡିଗ୍ରୀ ମାଇନସ୍ ଏକ୍ସ ସମାନ କେତେ? ଏକ୍ସ। ଏକ ସମାଧାନ କରିଦେବା। ଏ 5ଟା ଏଠି ଗୁଣିଗଲେ କ'ଣ ହେଇଯିବ? 5x ସମାନ 90 ଡିଗ୍ରୀ ମାଇନସ୍ ଏକ୍ସ। ତାହେଲେ 5x minus ଏଟା ହେଲେ ପ୍ଲସ୍ ଏକ୍ସ ସମାନ 90 ଡିଗ୍ରୀ। ତାହେଲେ 6x ସମାନ 90 ଡିଗ୍ରୀ, ଏକ୍ସ ସମାନ 90 degree by 6, that equal to 15 degree. ତାହେଲେ ଲେଖିବ ଅତଏବ କୋଣଟିର ପରିମାଣ 15 ଡିଗ୍ରୀ। ଏଇଭଳି ଭାବେ ତୁମର ଅନୁଶୀଳନୀ 1 ବି ର ଖ ବିଭାଗ 8 ନମ୍ବର I ରୁ V2I ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ କରିଦେଲି, ସମାଧାନ ହେଇଗଲା। ଯଦି ତୁମମାନଙ୍କ କିଛି ଅସୁବିଧା ଥିବ ତାହେଲେ କମେଣ୍ଟ ବକ୍ସରେ ଯାଇ ନିହାତି ମୋତେ ଜଣାଇବ, ମୁଁ ତାର ଉତ୍ତର ନିହାତି ଦେବି। ଆଉ ତୁମେମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଏବଂ ସେୟାର କରିବାକୁ ଭୁଲିବ ନାହିଁ। See you next class. Thank you.